ଏଇଟା ରୁଟିଟା, ଏଇଟା ରୁଟି, ଏଇଟା କ୍ଷୀର, ଏଇଟା ଭଜା।
କାଇଁ ରୁଟି? କାଇଁ ରୁଟି ନାହିଁ? Hi everyone, good morning, welcome to my vlog. ତ ଆଜି ହେଉଛି ସାଟରଡେ, ଜଷ୍ଟ ଏବେ ଉଠିଲେ ଆଣ୍ଡ ଟାଇମ୍ ହେଇଗଲାନି 8ଟା। ତ ଆକ୍ଚୁଆଲି ଲିପା ଯାଇଛି ବାଥରୁମ୍ ଯାଇଛି ଜଷ୍ଟ। ତ 7:58 ଦେଖାଯାଉନି। ତ 8ଟା ପାଖାପାଖି ହେଇଗଲାନି। ଆଣ୍ଡ ତ ଆଜି ଆକ୍ଚୁଆଲି ସକାଳୁ ଲିପା ଯାଇନି, ହସ୍ପିଟାଲ ଯାଇନି। ତ ସେ 8ଟା ଟ୍ରେନ୍ରେ ଯିବ, 8:30 ବେଳେ ଯେଉଁ ଟ୍ରେନ୍ ଅଛି ସେଇ ଟ୍ରେନ୍ରେ ଯିବ। ତ ମୁଁ ମୋର ଉଠିକି ବସିଛି, ବାକି ସେ ଯାଇଛି ବାଥରୁମ୍। ମା ତାର ସେଠି କିଚେନ୍ରେ କ'ଣ କରୁଛି, ରେଡ଼ି କରୁଛି। ଏଇଟା ଚାଲିଛି ଆମର ଟମାଟୋ ପୋଡ଼ା ଆଣ୍ଡ ଏଟା ହେଉଛି ବୁଟ ମୁଗ, ପୁରା ମସ୍ତ ବାଲା ଗଜା ହେଇଯାଇଛି, ଯାଇଛି। ଏ ବୁଟ କେତେ କେତେ ସୁନ୍ଦର ଗଜା ହେଇଯାଇଛି ପୁରା। ତ ଖାଇ ଦେଇକି ସେ ତାର ପଳେଇବ, ମୁଁ ବି ମୋର ଅଫିସ୍ ପଳେଇବି। ଟୁଇଁ, ଟାଇମ୍ ହେଇଗଲାନି, ଜଲ୍ଦି ଜଲ୍ଦି, ଟ୍ରେନ୍ ବି ଆସିଗଲାନି। ଆସିକି ଡାକୁଛି ଡ୍ରାଇଭର ତମକୁ। ଟ୍ରେନ୍କୁ କହିବି ଛିଡ଼ା ହେଇତେ। ହଁ, ଚାଲ, ମୁଁ ଟିକେ ଫଟାଫଟ ବ୍ରସ୍ କରିଦିଏ, ଭୋକ ଲାଗିଗଲାନି। ସକାଳୁ ସକାଳୁ ଉଠିବାର ଅଭ୍ୟାସ ହେଇଯାଇଛି ନା, ସକାଳ 5ଟା ପାଖରୁ ଉଠି ପଡ଼ି, ତାକୁ ଛାଡ଼ିକି ଆସିଲା ବେଳକୁ 6ଟା। ତ ଭୋକ ଲାଗିଯାଉଛି ବହୁତ ଜଲ୍ଦି ସକାଳୁ ସକାଳୁ। ୟେଚ୍ ଟୁଇଁ, ଗୁଡ୍ ମର୍ଣ୍ଣିଂ।
Good morning.
ମୋର ରେଡି ହେଇଗଲା, ଜଲ୍ଦି ଆସ। ମୁଁ ତାର ମୁଢ଼ି ଧରିକି ବସିଗଲି। ମୁଢ଼ି, ବୁଟ, ଏଟା ହଉଛି ଟମାଟୋ ଚଟଣି, ଏଟା ହଉଛି ରାତି ତରକାରୀ। ସେ ପୁଟୁକୁଳିର ଦାନ୍ତ ଘଷା ସରୁନି। ଓଇ ବତ, ଜଲ୍ଦି ବତ। କାମ କରତେ ଯାଉଛ ନା ସବୁ ପୁରା ପୁରା ଧରିକି?
ମୁଁ ଏବେ ଚାବିଟା ବ୍ୟାଗରେ ପୁରେଇ ଦେଇଥିଲି।
ଭଲ ଆଉ, ମତେ ଆମକୁ ବାହାରେ ଛିଡ଼ା କରେଇଥାନ୍ତ। ଆଉ କାଣା କହୁଛ ପୁଟୁକୁଳୁ?
ବୋଲେ ଏଇ ଟାଇମରେ ଯଦି ସବୁଦିନ ଡ୍ୟୁଟି ଯାଇତେ କେତେ ବଢ଼ିଆ ହେଇତା।
ଏ ହେ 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 ହେ।
କେତେ ବଢ଼ିଆ ଖରା ହେଇଛି।
ମୁଁ ଟିକେ ନଗିଥାନ୍ତି।
ନା।
ତମେ ଏକା ଏକା ନଗି ଦଉଥ ନା। ଗାଡ଼ି ଯାଉଛି, ଗାଡ଼ି ଯାଉଛି।
ଆମ ଗାଡ଼ି।
ଏତିକି ଲେଖା ଲଗଉଛ ନା?
ଆମ ଗାଡ଼ି।
ହଁ। ଚାଲ ଚାଲ, ଟ୍ରେନ୍ ଆଇଲାନି। ତମ ଗାଡ଼ି ଆଇଲାନି।
ଦେଖାଉଥିଲା, ଏତେ ଜଲ୍ଦି ପଳେଇ ଆଇଲା।
ହୁଁ, ଭାଗ ଭାଗ ଭାଗ। ହେ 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 ହେ, ଟାଟା।
ହ୍ୟାଲୋ ଗାଇସ୍, ତ ଏବେ ମୁଁ ପହଞ୍ଚି ଯାଇଛି ହସ୍ପିଟାଲରେ, ରଖିଦେଇଛି ସ୍କୁଟି ଏଇଠି ଆଉ ମୁଁ ପାଣି ବୋଟଲ ନେଇକି ଯାଉଛି। ଟାଇମ୍ ହେଇଗଲାଣି ଏବେ 10ଟା। 10ଟାରେ ଆସିଲା ବେଳେ ଟ୍ରେନ୍ଟା ଆଜି ରାସ୍ତାରେ ପକେଇ ଦେଇଥିଲା। ତ ଏବେ ଯାଏ ଅଫିସ୍, ଦେଖିବା କ'ଣ ହେଉଛି ସେଠି। ତ ଏବେ ମୁଁ ଯାଉଛି ଆମ ଲ୍ୟାବ୍ ଭିତରକୁ।
ଆଉ ମୁଁ ରାସ୍ତାରେ ଆସିଲା ବେଳେ ଦୁଇଟା ସିଙ୍ଗଡ଼ା ନେଇ ଆସିଛି। ଆସିଲା ବେଳେ ଅଳ୍ପ ଖାଇକି ଆସିଥିଲି, ମୁଁ କହିଲି ପହଞ୍ଚିଲା ବେଳକୁ ଭୋକ ଲାଗିଯିବ। ତ ଲ୍ୟାବ୍ରେ ମୁଁ ପହଞ୍ଚି ଯାଇଛି। ଷ୍ଟାଫ୍ ମାନେ ବୋଧେ ଟି ବ୍ରେକ୍ରେ ଯାଇଛନ୍ତି।
5 hours later.
ତ ଏବେକା ହେଇଗଲାଣି 6:50 ଆଉ ମୁଁ ଆସିକି ଷ୍ଟେସନରେ ପହଞ୍ଚି ଯାଇଛି। ଆଉ ଥଣ୍ଡା ବହୁତ। ଟ୍ରେନ୍ ଏବେ ଯାଏଁ ଆସିନି, ୱେଟ୍ କରିଛି ଟ୍ରେନ୍କୁ।
ଖଡ଼ଗପୁର ଯାଜପୁର ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଖଡ଼ଗପୁର ଯାଜପୁର ଯାତ୍ରା ଏକ୍ସପ୍ରେସ୍
ବେଲ୍ ହେଇଗଲା ଟ୍ରେନ୍ର। ପୁଣି 1 ନମ୍ବର ପ୍ଲାଟଫର୍ମରେ ଲେଖା କହିଲାଣି। କେତେ ଆସିଲେ ପୁଣି କେତେ ଲେଟ୍ କରିବ କେଜାଣେ, ପହଞ୍ଚିଲା ବେଳକୁ ପୁଣି ଘଣ୍ଟାଟେ। ଆଜି ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯିବ ବୋଧେ। ଆଉ କେତେବେଳେ ଯାଇକି ପହଞ୍ଚୁଛି ଦେଖି। ସକାଳୁ ବାହାରିକି ଆସିଛି, ଏବେ ଯାଏଁ ମୁଁ ଘର ପହଞ୍ଚି ପାରୁନି।
ଆସିଗଲ? ଏ ସକାଳେ ଗୋଟେ ବେଶରେ, ଏବେକା ଗୋଟେ ବେଶରେ, କଥା କିସ?
ସ୍ୱେଟର ଗୁଡ଼ା ମଇଳା ହେଇଯାଇଥିଲା ନା, କାଚି ଦେଇଥିଲି। ସ୍ୱେଟର ବ୍ୟାଗ୍ ଜରିରେ ଧରିକି ଆଇଛି। ସ୍ୱେଟର, ବ୍ୟାଗ୍, ପ୍ୟାଣ୍ଟ ସବୁ କାଚି।
ଯା, ହଉ ଚାଲ ଜଲ୍ଦି। ଜଲ୍ଦି।
ଏଇଟା ଆମର LT ପଢ଼ିଲା ବେଳେ ଫଙ୍କସନ୍ର, ଆମର ଫଙ୍କସନ୍ରେ ଏଇଟା ସବୁ ଜ୍ୟାକେଟ୍ ଦିଆହେଇଥିଲା।
ୟୁଫୋରିଆ, ହଁ।
ଆମ ଫଙ୍କସନ୍ର ନାଁ ଥିଲା ୟୁଫୋରିଆ।
ହଉ ଚାଲ। ଦେଖୁ ତ।
ହଁ।
କଥା ମାନେ ଗୀତା ଲେନି।
କିସ?
ଦେଶୀ କ୍ଷୀର ମିଳିଛି ମତେ।
କେମିତି ପାଇଗଲ ଗୋ? ଦେଖିକି ସେ ଆଣିଲ।
ଦେଶୀ କ୍ଷୀରକୁ ପକେଟ କରିକି କେମିତି ବିକ୍ରି କରୁଛନ୍ତି ଦେଖ। କିଛି ବ୍ରାଣ୍ଡ ନାହିଁ, ଖାଲି ଦେଶୀ କ୍ଷୀର।
ଦେଖି ଖାଇ, ଆମେ ତ ଏମିତି କେବେ ଖାଇନେ ନା। ଚକୋଲେଟ୍ ବି ଆଣିଛ? ତୁମକୁ ପରା ମିଠା ଭଲ ଲାଗେନି ଗୋ? ଭଲ ଲାଗେ?
ଏଇଟା ଭଲ ଲାଗେ।
ଖାଇଦିଅ ଏକଲା ଏକଲା ହେଲା। ନାଇଁ, ମୁଁ ଏକଲା ଖାଇମି।
ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। ଇସ୍ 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 ଇସ୍, ନୂଆ ପାଉଁଜି ଆଣିଛେ ବୋଲେ ଝୁମୁର ଝୁମୁର କରୁଛ ନାଇଁ ସବୁ? ଇସ୍।
ଭଲ ଲାଗେ ପରା।
ହୁଁ। ଆଣ୍ଡ ଛୁଆ ବସିକି ଏଠି ପାଠ ପଢୁଛି, ଦେଖୁଛୁ ତ, ବହି ଧରିକି ପାଠ ପଢୁଛି। ବହି ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ। ଆଉ ମୋ ସାମ୍ନାରେ ବସିକି ଏଠି ପୁଟୁକୁଳି ଶାଢ଼ୀ ଦେଖୁଛି। ମା ବସିକି କିସ କରୁଛି? ଶାଢ଼ୀ ଧରିଛି। ଏ ପୁଟୁକୁଳୁ, କିନ୍ତୁ କହୁନ।
ବ୍ଲାଉଜ ପିସ୍ଟା କାଟି ପାଠ ପଢୁନ।
ମୁଁ ବାଦ ବୋଲିବିନି।
ପଢ।
ବୋଲିବିନି ବାଦ।
ତୁମେ ଆଇଲା ବେଳକୁ ମୁଁ କହିଲି ଟିକେ ଲୁଗାପଟା ଟିକେ ଦେଖିଦେବା କିସ ସବୁ ଏମିତି, ନହେଲେ ଗୋଟରେ ଜାଗା ହେଇକି ଥିବ, ସେଇଥିପାଇଁ।
ହଉ ଚାଲ, ଟାଇମ୍ ହେଇଗଲାଣି କେତେଟା? 8ଟା ବାଜିଗଲାଣି ନା?
ବହୁତ ପୁରୁଣା ଡିଜାଇନ।
ବେ ନା, ଏ ଘଡ଼ି ଉଲ୍ଟା ଦେଖାଉଛି ନା କି? ଏ ତମ ଘଡ଼ି ଚାଲୁନି ନା?
ଚାଲୁଥିବ।
10ଟା 10 ହେଇଛି।
ହଁ।
ଇ ମା!
ତୁମେ ଆସିଲ ପରା 9:30ରେ ବେ।
10ଟା 10, ମୁଁ କହୁଛି ତମ ଘଡ଼ି ଚାଲୁନି। ମୁଁ ତ ଭାବୁଛି 8ଟା ହେଇଛି।
ହଁ।
ସତ।
ମୁଁ ପରା ଆଇଲି ସେତେବେଳେ। ତମେ ତ କେତେବେଳେ ଆଣିତେ
Head is not working. ହଉ ଚାଲ, ଖାଇଦିଏ, ଭୋକ ଲାଗିଲାଣି। ଟାଇମ୍ ଦେଖିଲା ବେଳକୁ ଭୋକ ଲାଗିବ। ତମେ କିସ ନାଇଟି ଉପରେ ଶାଢ଼ୀ ପିନ୍ଧୁଛ?
ଦେଖୁଛି ଶାଢ଼ୀଟା କେମିତି ଲାଗୁଛି। ଗଡରେଜରେ ପଡ଼ିଛି କେବେଠୁ, ପିନ୍ଧୁ ତ ନାହିଁ ମୁଁ।
ହଉ ଚାଲ, ଟାଟା। ମୁଁ ଟିକେ ପାଠ ପଢ଼େ, ପାଠ ପଢ଼ିକି ତାପରେ ଖାନପାନ କରିବା ଆଉ। ଟାଟା।
A few moments later.
ଦେଖ, ଆମର ଖାନା ପିନା ଚାଲିଛି, ଏବେ ଡିନର ଚାଲିଛି। ଆଉ ଗୋଟେ ଛୁଆକୁ ଦେଖ ଏ। ଖାଉ ଖାଉ ଉଠିକି ପଳେଇଲା। କହିଲା ମୋତେ ନିଦ ଲାଗୁଛି। ଦେଇକି ଖାଉ ଖାଉ ଶୋଇଛି, ଦେଇକି ଫେର ଶୋଇ ଶୋଇ ଖାଉଛି।
କଥା ହେଲାନି ବୋଲି ମୁଁ ପଳାଇଲି।
ହଁ ପରା, ମୁଁ କ୍ୟାମେରା ଧରିକି
ମୁଁ ବସିଛି ଭୋକୁଆ ଭଳିଆ, ତୁମେ ଏଠି ବସିକି ମୁଭି ଦେଖୁଛ। ମୁଁ ହେଥିଲାଗି ଶୋଇମି ବୋଲି ପଳାଇଲି।
ଦେଖ, ଖାଉ ଖାଉ କିଏ ଯାଇକି ଗଧ ଶୁଏ କୁହ ତ ଖଟ ଉପରେ? ତମେ ମାନୁଛ ତାହେଲେ ତମେ ଗଧ ବୋଲି? ତମେ ଗଧ ତ? ଏଗ୍ରି ତ?
ହାଇ ତ ଏର ଭଗବାନ ନାମ ପେ ଦେ ଦେ। ପାଗଳ। ଏର ଗୋଟେ ଥାଳି ନବ, भगवान के नाम पे दे दे बाबा।
भगवान के नाम पे ले ले बाबा।
ନା, ମୁଁ ନେବିନି, ଦରକାର ନାହିଁ ତ।
ଶୁଇ ଶୁଇକି ଖାଇଲେ ନା ସାପ ଜନ୍ମ ହୁଅନ୍ତି।
ହଁ, ଆର ଜନ୍ମରେ ସାପ ହବ ରୁହ।
ମୁଁ ତୁମ ଜନ୍ମ।
ଏ ରୁଟି ଗୋଟେ ଛିଟକିକି ପକଉଛ ପାଟିରୁ।
ଝୁଟୁ।
ଝୁଟୁ। ଆସ, ତଳକୁ ଆସ।
ତମ ସାଙ୍ଗେ କଥା ହବ କୁହ।
ହଁ, କଥା ହେମି।
କଥା ହବ?
ହଁ।
ମୋବାଇଲ ଚାହିଁବନି?
ଜମା ନୁହେଁ।
ମୁଁ ଦିନ ପୁରା ଆଇଲେ ବି ତୁମେ ମତେ ନ ଚାହିଁକି ମୋବାଇଲ ଚାହୁଁଛ। ମୁଁ ଏଥର 7 ଦିନ ପରେ ଆଇବି। କୁହ, ମତେ ଚାହିଁବ?
ତମକୁ ହିଁ ଚାହିଁବି।
ମତେ ଚାହିଁଥିବ।
ଆଉ କିଆଡ଼େ ଚାହିଁବୁନି, ତାକୁ ଚାହିଁଥିବୁ ତ ଖାଇବାକୁ ବି ଚାହିଁବୁନି।
ନା, ଖାଇବ, ମତେ ଚାହିଁବ।
ମୁଁ କିଏ ଟିକେ ସବୁ ଜାଣିଛି।
ଏଇଟା ରୁଟିଟା, ଏଇଟା ରୁଟି, ଏଇଟା କ୍ଷୀର, ଏଇଟା ଭଜା।
କାଇଁ ରୁଟି? କାଇଁ ରୁଟି ନାହିଁ?
ଏଇଟା ଖାଇଦେଲ, ମୁଁ ସବୁ ଖାଇଦେଲି।
ଗଣ୍ଡିଆ।
ତୁମ ଝାଳ ପଡୁଛି କେନ?
ଗରମ ଲାଗୁଛି।
ପ୍ରଭୁ, କି ମଣିଷ ତୁମେ! ତୁମେ ଜଳଗଣ୍ଡା ନାଗିସ, ତମେ ଜଳଗଣ୍ଡା ନାଗିସ। ମୁଁ କେତେ ଝାଳ ପଡୁଛି ଯେ।
ମୁଁ ଜାଣି ଜାଣି।
ବତକ। ବତକଟା ମୁଁ ତ ଭାବୁଥିଲି ତୁମେ ଠେକୁଆ। ତୁଳା ପରି ନରମ ଦେହଟି ତାର ଗରମ। ତମେ ବତକଟା, ଏଇ ଥଣ୍ଡା ଲାଗେ।
ଚାଲ, ଖାଇଦି ଫଟାଫଟ।
ତମର ଆହୁରି ସରିନି, ଆହୁରି ଫଟାଫଟ କରୁଛ।
ଖାଲି ଏତିକି ଦୁଧ ଅଛି, ପିଇଦିଏ।